Friends, welcome back to our YouTube channel. ଆପଣମାନେ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି।
ଏଇଠି ଜାଳି ଦିଅ।
ଇଏ ଆମ କେନ୍ଦୁଝରର ଶନି ମନ୍ଦିର। ଦେଖନ୍ତୁ, ବହୁତ ବଢ଼ିଆ ହେଇଛନ୍ତି ଶନି ଠାକୁର। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି, ବହୁତ ବଢ଼ିଆ ହେଇଛି। ଲାଗୁଛି କି ମାନେ ଏମିତି ମନ୍ଦିର କଟକ ଭୁବନେଶ୍ୱରରେ ଥାଏ, ଆମ କେଉଁଝରରେ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ହେଇଛି। ଏତେ ବଡ଼ ଶନିଙ୍କ ମନ୍ଦିର ନଥିଲା, କିନ୍ତୁ ବହୁତ ଖୁସି ଲାଗିଲା ଦେଖିକି। ଯେଉଁମାନେ ଯାଇନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଶନି ଠାକୁରଙ୍କୁ ଦର୍ଶନ କରି ଆସନ୍ତୁ। ବହୁତ ବଢ଼ିଆ ଲାଗିଲା ମନ୍ଦିରଟି।
ମୁଢ଼ି ମୁଆଁ ସକାଳୁ ସକାଳୁ ଆର କିଛି କାମ ନାହିଁ। ଦେଖନ୍ତୁ, ସେ ଆଜି ସେ ବେପାର କରିବ ଏଥର ମୁଢ଼ି ମୁଆଁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କରୁଛି ମୋ ବୋଉ ମୁଢ଼ି ମୁଆଁ। କିଏ ଖାଇବେ ଜଲ୍ଦି ଜଲ୍ଦି
ଆସିବ। 5 ଟଙ୍କା ଲେଖା ଗୋଟା।
ନା, 5 ଟଙ୍କା 10 ଟଙ୍କା ଲେଖା କରୁନୁ।
5 ଟଙ୍କା, 5 ଟଙ୍କା।
ତୁ ବହୁତ ଶସ୍ତାରେ ଦଉଛୁ।
ନା, ଶସ୍ତା କେମିତି?
ଶସ୍ତାରୁ ହିନସ୍ତା ହବୁ ଜାଣିଛୁ ତ। ଟିକେ ରେଟ୍ କରିବୁ ନା। କେତେ ସୁନ୍ଦର ସୁନ୍ଦର କରୁଛି ଦେଖନ୍ତୁ ସେ, କେତେ ସୁନ୍ଦର ଦେଖାଯାଉଛି। କେତେ ଗରମ ଗରମ କେମିତି ଧରୁଛୁ ତାକୁ। ଯେତେ ଗରମ ଜିନିଷ ଦବ, ସେ ସେତେ ଗରମ ଜିନିଷ ଧରିଦବ। ଆରେ ମୁଁ କହିଲି କି ସେ ଜିନିଷଟା କ'ଣ ଯେ ଭୋକ ଲାଗିଲେ ଖାଇପାରିବୁ, ଶୋଷ ଲାଗିଲେ ପିଇପାରିବୁ।
ମୁଁ ଜାଣେନି।
ତୁ ଜାଣିଛୁ, ତୁ କହ। ଆଉ ବେଳେ ତ ଭଲ ଢଗ କହୁ, ଏବେ ବି କହ।
ଯୋଉଟା ଜାଣିଥିବି କହିବି।
ମାନେ ଭୋକ ଲାଗିଲେ ଖାଇପାରିବୁ, ଶୋଷ ଲାଗିଲେ ପିଇଦେବୁ, ଆଉ ଶୀତ ଲାଗିଲେ ଜାଳି ହେଇକି ସେକି ପଡ଼ିବୁ, ସେକି ହେଇଯିବୁ। କ'ଣ ସେ ଜିନିଷଟା କହ।
ସୁଇଟର ନା?
ହଁ, ସୁଇଟରଟା ଖାଇହବ, ପିଇହବ। ନା, କହ, ଆନ୍ସର କହ।
ହେଟା ମୁଁ ଜାଣିନି।
ହଁ, ପବନ କହୁଥିଲୁ। ପବନଟା କେମିତି ଖାଇବୁ ଆଁ କରିକି?
ଏଇଆ ହେଇଥିବ।
ନା, ପବନ ନୁହଁ। ନା, ପବନ ନୁହଁ।
ମେଘ।
ନାଇଁ, ଏଟା ଖାଇବା ଆଉ ପିଇବା ଜିନିଷଟା। ଫ୍ରେଣ୍ଡସ୍ ମାନେ,
ପିଇବୁ ନାଇଁ କି?
ମୋ ବୋଉ ତାର ଆନ୍ସର ଦେଇପାରୁନି, ଯାହା ହେଲେ ତାହା କହୁଛି। ଆପଣମାନେ କିଏ ଭିଡ଼ିଓରେ କମେଣ୍ଟ କରିକି କହିବେ ହେଲା, ତାର ନାଁ କ'ଣ? ଆଚ୍ଛା, ଆରେ ମୁଁ ନିଜେ ଜାଣିଲି। ଭଲ ଲାଗେ ସୋରିଷ ମସଲା ଦେଇକି ଭାଜିଲେ। ତ ମୁଁ ସୋରିଷ ମସଲାରେ ଆଜି ଭାଜିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଯେଉଁମାନେ ଖାଇବେ ମୋ ହାତ ରନ୍ଧା ରୋଷେଇ, ଜଲ୍ଦି ଜଲ୍ଦି ଆସନ୍ତୁ ଆଉ କମେଣ୍ଟ କରନ୍ତୁ। ନିହାତି ମୁଁ ମୋ ହାତ ରନ୍ଧା ଟେଷ୍ଟ କରେଇବି ସମସ୍ତଙ୍କୁ। ଯେଉଁମାନେ ବି ଖାଇବା ପାଇଁ ଚାହୁଁଛନ୍ତି, କମେଣ୍ଟ କରିବେ ଆଉ ଘରକୁ ଆସିବେ, କଣ୍ଟାକ୍ଟ କରିକି ନିହାତି ଖୁଏଇବି।
ରୋଷେଇ ଚାଲିଛି, ଭାତ ବସିଛି। ମୁଁ ଏବେ ତରକାରୀ କରୁଛି, କୋବି ଆଳୁ ତରକାରୀ। ବହୁତ ଦିନ ହେଲା କୋବି ଆଳୁ ତରକାରୀ ଖିଆ ହେଇନଥିଲା, ତ ଇଚ୍ଛା ହେଲା କରିବା ପାଇଁ, ବନଉଛି। ଆଉ ଦେଖିବା, ମୁଁ ସବୁ ପରିବା କାଟିଛି। ତ ଏବେ ମୋର ତରକାରୀ ହେଇଗଲାଣି, ମୁଁ ତାକୁ ଓହ୍ଲେଇବି। ତ ବହୁତ ଫ୍ରେଣ୍ଡସ୍ ମାନେ ବି ମୋତେ ମାନେ ହ୍ୱାଟ୍ସଆପ୍ରେ ଆଉ କଣ୍ଟାକ୍ଟରେ କଲ୍ କରିକି, ମେସେଜ୍ କରିକି କୁହନ୍ତି କି ଏକା ଏକା ଖାଇଦେଉଛୁ, ତ ପେଟ କାଟିବ, ତ ନାଳ ଗଡ଼ିବ। ଆକ୍ଚୁଆଲି ସେଇଟା ସେବେକାର ଭିଡ଼ିଓ ନଥାଏ, ମାନେ ଭିଡ଼ିଓ ଟିକେ ଲେଟ୍ରେ ଅପଲୋଡ଼ ହୁଏ, ତ ମୁଁ ଖାଇସାରିଥାଏ, ତ ମୋ ପେଟ କାଟେନି। ଯେଉଁମାନେ ବି ଖାଇବେ ଆଉ ମୋ ହାତ ରନ୍ଧା ଟେଷ୍ଟ କରିବା ପାଇଁ ଚାହିଁବେ, ଜଲ୍ଦି ଜଲ୍ଦି ଘରକୁ ଆସିଯିବେ ଆଉ ମୋତେ କଣ୍ଟାକ୍ଟ କରିବେ। ମୁଁ ଆଉ କ'ଣ ଖାଇବେ ନିହାତି କମେଣ୍ଟ କରିବେ, ତ ମୁଁ ନିହାତି ସେ ରେସିପିଟି ଆପଣଙ୍କୁ ଟେଷ୍ଟ କରେଇବି ରୋଷେଇ କରିକି। ମୋତେ ପୁରା ଆଜି ହଇରାଣ କରିଦେଲାଣି ଛୁଆ ମୋର ପ୍ରୋଜେକ୍ଟ ତିଆରିବ ବୋଲି। ଦେଖନ୍ତୁ କେମିତି ହେଇଛି।
ଦେଖିବା ଆଉ ଦେଖିବା କେତେବେଳେ।
ମାନେ ବହୁତ ଦିନ ପରେ ମୁଁ ଚିତ୍ର ଆଙ୍କୁଛି, ତ ଯାହା ହେଇଛି ଆଉ
ହୁଁ।
ଦେଖିପାରୁଥିବେ।
ହୁଁ, ଏଇଠି ଖାଇକି ପିଇକି ଯିବି ଏକାଥରେ। କାମ ଚାଲିଛି କେତେ ବଢ଼ିଆ। ମୁଁ ବଞ୍ଚିଯିବି, ମୋର 20 ମାର୍କ ଉଠିଯିବ ନା ଏକ୍ଜାମରେ ଯାହାହେଲେ ବି। ହିନ୍ଦୀ ପ୍ରୋଜେକ୍ଟ। ଆଉ ହଁ, ହିନ୍ଦୀ ମ୍ୟାଡ଼ାମ ଦେଖିଲେ ଟିକେ ରାଗିବେନି ପ୍ଲିଜ୍। ବାଇଚାନ୍ସ ବି ଦେଖିବେ ଯଦି ବ୍ଲଗକୁ।
ନା, ଦେଖିବେନି।
କ୍ଷମା କରିଦେବେ ମ୍ୟାମ୍, ଆପଣଙ୍କର ଅଜ୍ଞାତ ଶିକ୍ଷକ ମୁଁ।
ଛୁଆର କୀର୍ତ୍ତି ନୁହଁ। ପାଣ୍ଡା କହୁଛି ମୋତେ ଟିକେ ଡୋରେମନ୍ ତିଆରି ଦିଅ। ଆଉ ତ କୋଉଦିନ ଗୋଟେ ତିଆରି ଦେଇଥିବି କାଗଜରେ। ତୁ ବି ଛୁଆ ଥିଲୁ ବେଳେ ଡୋରେମନ୍ ତିଆରିକି ନେଇଥିଲୁ।
କେବେ?
ଛୋଟ ଥିଲୁ।
କେତେ ବର୍ଷ?
2-3 ବର୍ଷ ଏମିତି ହବ ନେଇଥିଲୁ।
ଏବେ ଡୋରେମନ୍ କଣ ମୁଁ ଜାଣିନାହିଁ, ଭୁଲି ଯାଇଛି ସବୁ।
ହଁ, ତୁ ପୁଣି ଡୋରେମନ୍କୁ ଭୁଲି ଯାଇଛୁ?
ହେ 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 ହେ, ମାନେ କଣ ମାସେ ହେଲାଣି ଭୁଲିଛି, ତା ପୂର୍ବରୁ ଟିଭିରେ ପଇସା ଥିଲା ଯେତେବେଳେ ଦେଖୁଥିଲି ଆଉ।
ତାକୁ ବି ମୁଁ କାମରେ ଲଗେଇ ଦେଇ ସାରିଛି, କାହିଁକିନା ତା ପ୍ରୋଜେକ୍ଟ ସେ କିଛି କରିବନି, ଖାଲି ମୁଁ ହିଁ କରିବି କି? କର, କଲର୍ କର। ଛୁଆ ମୋର କଲରିଂ କରୁଛି।
ହୁଁ, 10 ବର୍ଷ ପରେ କରୁଛି।
କମେଣ୍ଟ କରିବେ କେମିତି ହେଇଛି ଆମର ପ୍ରୋଜେକ୍ଟ।
ମୋ ନାଁଟା ଜାଣିଥାନ୍ତୁ, କହିଦେବେ ମୁଁ ଖରାପ କରୁଛି ବୋଲି।
ଏଇଟା ତା ନା, ଏଇଟା। ଫ୍ରି ହେଇକି ବିଗ୍ ବଜାର ପଳେଇ ଆସିଲି ବୁଲିବା ପାଇଁ। ମୁଁ ଏବେ 99 ଷ୍ଟୋର୍ ଅଛି, ଦେଖିବା। ଏଇଠି ବହୁତ ଭଲ ଶସ୍ତା ଶସ୍ତା ଜିନିଷ ମିଳେ, ତ ମୁଁ ଆସିଛି କିଛି ନେବା ପାଇଁ। ଦେଖିପାରୁଥିବେ। ଦେଖ, ଯାହା ବି ଆପଣ ଏଠୁ କିଣିବେ 99, 99। ଏଠି ସେମିତି ନାହିଁ, ବଡ଼ ବାଲା ବାଉଲ ନାହିଁ। ମୋତେ ଏମିତି ଗୋଟେ ନେବାର ଅଛି ନା ଭିଡ଼ିଓ କଲ୍। ଏଇଟା କିନ୍ତୁ ବହୁତ ନରମ ସରମ ଅଛି, ଦେଖୁନ। ପାମ୍ପଡ଼ ଫାମ୍ପଡ଼ ଛାଙ୍କିବ ଘରେ।
ଆଣ ଦେଖି। ମୁଁ ତତେ ଭିଡ଼ିଓ କରିବି ତ।
ଏଇଟା ଦେଖ।
ମୁଁ ତ ଏମିତିରେ ବି କ'ଣ ହାର୍ଡୱେୟାର ଦୋକାନକୁ ଯିବି କଣ୍ଟା ଆଣିବା ପାଇଁ, ଅଲଗା ଡିରେକ୍ସନ ମାନେ ଟିକେ ସେପଟକୁ ଯିବି।
ଯେ ଏତେ ବି ବଡ଼ ନାହିଁ, ଏଇଟା ତ ଖୋଲିକି ଦେଖି ହବନି। ଆଠୁ ଟିକେ ବଡ଼ ଦରକାର ଥିଲା।
ଏଇଟା ହିଁ ଲାଷ୍ଟ ବଡ଼। ଏଇଟା ମାନେ ପୁରା ଖାଲି ନାହିଁ।
ଖାଲି ଆସୁନି ବଡ଼ ବାଲାର? ଏଇଟା ଭଲ ଲାଗୁଛି ନା ଏଇଟା?
କନଫ୍ୟୁଜ, ଏଟା ନବ କି ସେଟା ନବ? ଏଟା ନବ କି? ଟ୍ରାଏ।
ମୁଁ କାଚ ବାଉଲ୍ ପାଇଁ ଆସିଥିଲି, ପୁରା କନଫ୍ୟୁଜ୍ ହେଇଯାଇଛି ମୁଁ କେଉଁଟା ନେବି ବୋଲି। ମାନେ ପସନ୍ଦ ଆସୁଛି, ଫିର୍ ବି ଆସୁନି। ତ ନେବି କି ନାହିଁ ପୁରା କନଫ୍ୟୁଜ୍ରେ। ଆଉ କେବେ ଆସିବି ଦେଖି। ଭଲ ଅଛି, ବହୁତ ଭଲ ଭଲ ଜିନିଷ ଅଛି, ଆପଣମାନେ ଆସିକି ନେଇପାରିବେ, ଦେଖିପାରିବେ। ବଟ୍ କିଛି ପସନ୍ଦ ଆସୁଛି, ମୋତେ କିଛି ପସନ୍ଦ ଆସୁନି। ହଁ, କେଉଁଟା?
ଏ ଦୁଇଟା, ଏଟା ଟିକେ